ବାବୁନା ଭାଇଙ୍କର ଗରମ ଗରମ ଇଟିଲି ଏମିତି ହିଁ ବାହାରେ, ଏମିତି ହିଁ ବାହାରେ। ବହୁତ ହି ସୁନ୍ଦର ତରିକାରେ ସେ ଇଟିଲି ବନାନ୍ତି। ସକାଳୁ ହିଁ ଆସନ୍ତି ଏବଂ ଦିନ 11ଟା ଯାଏଁ ପୁରା ନିଜେ ପରିଶ୍ରମ କରନ୍ତି। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଓଡ଼ିଆ ଟୋକା ବିବେକର ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ବାବୁନା ଭାଇଙ୍କ ଇଟିଲି ଆଉ ତରକାରୀ, ଯେଉଁଟାକି ମୁଁ ପ୍ରିଭିୟସ୍ ଦିନରେ ତ ମୁଁ କହିଥିଲି। ବର୍ତ୍ତମାନ ଟାଇମ୍ ହେଉଛି 9:36। ତ ଆମକୁ ବହୁତ ହି ଜଲ୍ଦି ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ, ଭିଡ଼ିଓକୁ ବନେଇବାକୁ ପଡ଼ିବ। ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଯାଇନି ତାଙ୍କ ପାଖକୁ, ସେଠୁ ଯିବି, ଗଲା ପରେ ଯାଇକି ସେଠି ଭିଡ଼ିଓ ବନେଇବି। ଭିଡ଼ିଓ ବନେଇଲା ପରେ ମୁଁ ଡ୍ୟୁଟି ଯିବି, କାହିଁକିନା ଆଜି 10ଟାରେ ଡ୍ୟୁଟି ଯିବାର ଅଛି। ଆଜି ବହୁତ ହି ଲେଟ୍ରେ ମୁଁ ଉଠିଛି। ଦେଖାଯାଉ କ'ଣ ହେଉଛି। ଯଦି ଭିଡ଼ିଓ ସକ୍ସେସଫୁଲି ହେଇଗଲା ତ ଭିଡ଼ିଓ ଆଜି ଫାଇନାଲି ଅପଡ଼େଟ୍ ହେଇଯିବ। ତ ଚାଲନ୍ତୁ ଯିବା ବାବୁନା ଭାଇଙ୍କ ଦୋକାନ, ଆଉ ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ବାବୁନା ଭାଇଙ୍କ ଦୋକାନରେ, ଆଉ ବାବୁନା ଭାଇଙ୍କ ଦୋକାନଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ହି ଜଲ୍ଦି, ବହୁତ ହି ଜଲ୍ଦି ଆସିବାର ଥିଲା ମୋତେ, କିନ୍ତୁ ବହୁତ ଲେଟ୍ରେ ଆସିଲି। ଖରା ବି ବହୁତ ଜୋର ହେଲାଣି, ଏପଟେ ଦେଖିପାରୁଥିବେ ଖରା ବହୁତ ଜୋର ହେଲାଣି। ଆଉ ବହୁତ ହି ଲେଟ୍ କରିଦେଲି ଆସିବା। ବାବୁନା ଭାଇଙ୍କର ଇଟିଲି ତରକାରୀ ବି ଟୋଟାଲି ସରି ଆସିଲାଣି। ଫିର୍ ବି ଦେଖିବା, ଖାଇଦେଇକି ଯିବା ଦୋକାନ, ଆଉ ଲେଟ୍ ହେଲାଣି। ଆଉ ଚାଲ। ତ ଏମିତି ବାବୁନା ଭାଇଙ୍କ ଦୋକାନ ଅଛି। ଏଇଟା ବାବୁନା ଭାଇଙ୍କ ଦୋକାନ। ଏଇଠି ବାବୁନା ଭାଇ ଟିକେ ଦେଖେଇ ଦେବୁ। ହଁ, ଏଇଟା ହେଉଛି ବାବୁନା ଭାଇଙ୍କ ଏଣ୍ଟ୍ରାନ୍ସ। ଏଇଠି ବାବୁନା ଭାଇ ବସନ୍ତି। ସିଏ ହେଉଛନ୍ତି ବାବୁନା ଭାଇ। 3 ଜଣ କଷ୍ଟମର ଅଛନ୍ତି। ଆଉ ସେ ଏମିତି ହିଁ ଦିଅନ୍ତି। ଆଉ ଏଇଟା ଆମର ସବୁଠୁ ସୁବିଧା ହେଲା, ଏଇଠି ଏମିତି ବସିବ ଆଉ ଖାଇବ। ମୋର ବି ପାର୍ସଲ, ମୋର ବି ଖାଇବାଟା ଆସି ପହଞ୍ଚି ଯାଇଛି, ଆଉ ମୁଁ ଏବେ ଖାଇବି ବାବୁନା ଭାଇଙ୍କ ଇଟିଲି ତରକାରୀ। ତ ବାବୁନା ଭାଇଙ୍କର ସ୍ପେଶାଲି ଆଉ ଇଟିଲି ଆଉ ତରକାରୀ ଏମିତି ହିଁ ଦିଅନ୍ତି ସିଏ। ଆଉ ମୁଁ ତ ଯେତେବେଳେ ଆସେ ଏମିତି ହିଁ ଖାଏ, କିନ୍ତୁ ଆଜି ବହୁତ ହି ଲେଟ୍ କରିଦେଇଛି, ଯେଉଁଥିପାଇଁ ମୋତେ ଆଜି କେବଳ ଝୋଳ ହିଁ ମିଳିଛି। ଆଉ ତାଙ୍କର ଯେଉଁ ସ୍ପେଶାଲ ଘୁଗୁନିଟା ସରିଯାଇଛି, ସେଇ ଘୁଗୁନିଟା ହିଁ ମୋତେ ମିଳୁନି ଆଜି ଖାଇବା ପାଇଁ। କିନ୍ତୁ ତାଙ୍କ ଖାଇବା ଆସନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ବହୁତ ଥର ଖାଇଛି, କିନ୍ତୁ ମୋତେ ବହୁତ ବହୁତ ଟେଷ୍ଟ ଲାଗେ। ଆଜି ଭିଡ଼ିଓଟା ବନାଉଛି, ଦେଖିବା କେମିତି ଟେଷ୍ଟ ଅଛି। ବହୁତ ସୁନ୍ଦର ଅଛି। ଆଉ ମୁଁ ସବୁବେଳେ ଏଇଠି ଆସି ଖାଏ, କିନ୍ତୁ ଭାଗ୍ୟ ଖରାପ, ଯେଉଁ ଘୁଗୁନି କଥାଟା ତୁମକୁ କହିଥିଲି ସେ ଘୁଗୁନିଟା ହେଇପାରିଲା ନାହିଁ। ଦେଖାଯାଉ, ଯଦି କେବେ ଭାଗ୍ୟରେ ମିଳେ ପୁଣି ବାବୁନା ଭାଇଙ୍କ ପାଖକୁ ଆସିବି, ସେଇ ଭିଡ଼ିଓଟା ହିଁ ବନେଇବି ସ୍ପେଶାଲ ତାଙ୍କ ଘୁଗୁନି ଉପରେ। ମାନେ ତମେ ଯେଉଁଠି ବି ଯେତେ ଜାଗାରେ ଖାଅ, ମୁଁ ମୋ ଲୋକାଲିଟି କଥା କହୁଛି, ଯେତେ ଜଳଖିଆ ଦୋକାନ ଅଛି କି ଯେତେ ଟିଫିନ୍ ଷ୍ଟଲ୍ ଅଛି, ତମେ ଯେଉଁଠି ବି ଖାଅ, କିନ୍ତୁ ବାବୁନା ଭାଇଙ୍କ ପାଖରେ ଯେତେ ଥରେ ତମେ ଖାଇଦେବ, ତାର କିଛି ମାନେ ସ୍ୱାଦ ଅଲଗା, ଆଉ ପେଟ ଭିତରେ ଥିବା ଶାନ୍ତି, ଖାଇସାରିଲା ପରେ ଯେଉଁ ଶାନ୍ତିଟା ମିଳେ, ସେ ଶାନ୍ତି ମିଳିବା ହେଉଛି ଅଲଗା ବାବୁନା ଭାଇଙ୍କ ପାଖରେ ଖାଇଲେ। ଆଉ ବହୁତ ହି ଡିଷ୍ଟର୍ବ କରୁଛି ବାବୁନା ଭାଇଙ୍କ ଦୋକାନରେ ଥିବା, ଶୁଣିପାରୁଥିବେ ତ, ଆଉ କ'ଣ କହିବି। ପ୍ରଥମ ସକାଳର ଶୁରୁଆତ ହୁଏ ବାବୁନା ଭାଇଙ୍କ ଦୋକାନରୁ, ସମସ୍ତେ ହିଁ ଏଠି ଖାଆନ୍ତି। ସ୍ପେଶାଲ ବାବୁନା ଭାଇ ୟାକୁ ହିଁ ରଖିଛନ୍ତି, ୟାକୁ ଆମେ ସବୁବେଳେ ଦେଖୁଅଛି ଖାଇଲା ବେଳେ। ମିଟୁ। ତ ଏଇଠି ମୋର ଖାଇବା ସରିଯାଇଛି, ଆଉ ମୁଁ ଛିଡ଼ା ହେଇଛି ରୋଡ଼ରେ। ମୁଁ ଦେଖେଇ ଦେଉଛି ତୁମକୁ। ଯଦି ଓହୋ, ଫେସ୍ଟା ପୁରା କଳା ହିଁ ଆସୁଛି। ହଉ ଠିକ୍ ଅଛି, ଏମିତି ହିଁ ଥାଉ, ଦେଖିବା ଏଇଟା ହିଁ ଭଲ ଆସୁଛି। ତ ଆପଣ ଯଦି ମାନେ କଟକରୁ ଆସୁଛନ୍ତି, ଏଇଟା ହେଉଛି ଟାଙ୍ଗିରୁ ଥିବା ଗୋଟେ ରାସ୍ତା, ଯେଉଁଟାକି ଡାଇରେକ୍ଟ କପିଳାସ ଯାଇଛି। ଆଉ ଆପଣ ଯଦି ଏଇପଟରୁ ଏମିତି ଆସିବେ, ଏଇପଟରୁ ଏମିତି ଆସୁଛନ୍ତି, ତାହେଲେ ଏଇଟା ଭଗତପୁର ଗାଁରେ ପଡ଼ିବ। ଭଗତପୁର ଆପଣ ଜାଣିଥିବେ, ଭଗତପୁର ଗାଁରେ ମାନେ ଗାଁରେ ହିଁ ବାବୁନା ଭାଇଙ୍କ ଦୋକାନଟା ଇଏ। ଆଉ ଆପଣ ଯଦି ଏପଟ କପିଳାସ ଆଡ଼େ ଆସୁଛନ୍ତି, ତ ଏଇଠି ଜଗନ୍ନାଥ ମନ୍ଦିର ସାଇଡ଼୍ ବାଁ ପଟରେ ପଡ଼ିବ ବାବୁନା ଭାଇଙ୍କ ଦୋକାନ। ଠିକ୍ ଅଛି।
ଇଏ ହେଉଛନ୍ତି ଆମ ବାବୁନା ଭାଇ, ଭଗତପୁର ଫେମସ୍ ନା ବାବୁନା ଭାଇଙ୍କ ଇଟଲି ତରକାରୀ କହିଲେ ସମସ୍ତେ ବୁଝିବେ। ଟାଙ୍ଗିରୁ ଆପଣ କପିଳାସ ଯାଇ ପଳେଇବେ, ବାବୁନା ଭାଇ ଭଗତପୁର ବାବୁନା ଭାଇଙ୍କ ଇଟଲି ତରକାରୀ କହିଲେ ସମସ୍ତେ ଆଙ୍କୁ ହିଁ ଜାଣନ୍ତି। ଆଉ ଇଏ ହେଉଛନ୍ତି ଆମ ଗାଁର ଫେମସ୍ ଇଟଲି ତରକାରୀର ଭାଇ। ତ ପ୍ଲିଜ୍ ଆଙ୍କ ପାଇଁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସିଓର ଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you so much. ଦେଖା ହେବ ପୁଣି ନ୍ୟୁ ଭିଡ଼ିଓରେ। Love you so much, guys.